ଡୁଡୁମୁ ଢାମ୍ପ ଚାଙ୍ଗୁରେ ଫାଟୁଛି ସାରା ପରିବେଶ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ତାଳେ ତାଳେ ନାଚୁଛନ୍ତି ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ। ସମସ୍ତେ ନାଚରେ ମସଗୁଲ। ଇଏ କୌଣସି ବାହାଘରର ଦୃଶ୍ୟ ନୁହେଁ, ଏ ହେଉଛି ଆଦିବାସୀଙ୍କ କାରଜ ପର୍ବ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଲାଗି ସୌର ଆଦିବାସୀ ପାଳନ୍ତି ଏହି ପର୍ବ। ଗାଁର ସମସ୍ତ ଆଦିବାସୀ ପରିବାର ପ୍ରଥମେ ବାବୁ ଦେବତା ଅର୍ଥାତ୍ ଆଦିବାସୀ ଦେବତାଙ୍କୁ ପୂଜା କରନ୍ତି। ନୂଆ ମାଟିହାଣ୍ଡି ଧରି ନଦୀକୁ ଯାଇ ପୂଜା କରି ପାଣି ଆଣନ୍ତି, ଆଉ ତାପରେ ସେହି ପାଣିରେ ରୋଷେଇ କରି ପିତୃପୁରୁଷଙ୍କୁ ଭୋଗ ଲଗାଇଥାନ୍ତି। ଏହାଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହେବା ସହ ପରିବାରର ମଙ୍ଗଳ ହେଉଥିବା ବିଶ୍ୱାସ କରନ୍ତି ସୌର ଆଦିବାସୀ।
ପାଣି ବୁଡ଼ିବା କାର୍ଯ୍ୟ ଯେଉଁଟା କରୁଛି, ଘରର କାନ୍ଥରେ ଆମେ ଚିତ୍ର ଆଙ୍କୁ, ଯେଉଁଟା ଏଇଠି ତାର କୁହାଯାଏ, ସେଇଟା ଦେଲେ ଆମର ପିତୃ ସବୁ ଗୁଡ଼ାକ ସେଇଟା ମଶାଣି ଶ୍ମଶାନ ଯାଆନ୍ତି, ଯେଉଁଟାକି ଶ୍ମଶାନରୁ ଆଣନ୍ତି, ସେଇଟା ନେଇକି ଘରେ ବସାନ୍ତି। ମିନିମମ୍ 7 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହେ।
ଏହି ପିତୃମାନଙ୍କ ଶାନ୍ତି ନିମନ୍ତେ ଏହି ପାଣି ବୁଡ଼େଇବା ପାଇଁ ଆସିଛୁ ଏଠି। ସେ ପାଣି ନେଇ ଆମକୁ ଶ୍ରାଦ୍ଧ ପାଇଁ ସେ ଭୋଗ କରି ଭୋଗ ଦେଇ ସେ ଆମ ପିତୃମାନଙ୍କୁ ଶାନ୍ତି କରିବା ନିମନ୍ତେ 12 ବର୍ଷକୁ ଆଜି ଏହି କୁଜିନ୍ଦ୍ରୀ ଗ୍ରାମରେ ପାଳନ କରାଉଛି।
କାରଜ ପର୍ବ 5 ବର୍ଷ, 7 ବର୍ଷ ଓ 9 ବର୍ଷ ବ୍ୟବଧାନରେ ଯେକୌଣସି ରବିବାର ଦିନରେ ପାଳନ ହୋଇଥାଏ। ଦୀର୍ଘ ବର୍ଷ ବ୍ୟବଧାନରେ ପାଳନ ହେଉଥିବାରୁ ଅଧିକ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଛି। ଯିଏ ଯେଉଁଠି ଥିଲେ ମଧ୍ୟ ପିତୃଶ୍ରାଦ୍ଧ ପାଳନ ବେଳେ ସମସ୍ତେ ଗାଁକୁ ଫେରି ଆସନ୍ତି। ସମସ୍ତ ପରିବାର ଏକାଠି ହୋଇ ଏହି ପିତୃଶ୍ରାଦ୍ଧ ବା କାରଜ ପର୍ବ ପାଳନ କରିଥାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଏହି ପର୍ବରେ ସାମିଲ ହୋଇଥିଲେ।
ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ପ୍ରେତାତ୍ମା ହେଇଛନ୍ତି, ପ୍ରେତାତ୍ମାର ଶାନ୍ତି କରିବା ପାଇଁ ବୋଲି ସେମାନେ ଏକତ୍ରିତ ଭାବରେ ଗାଁରେ ସମସ୍ତେ ମିଳିମିଶି ଏଭଳି ଉତ୍ସବ କରନ୍ତି। କିନ୍ତୁ ଏଭଳି ଏକ ଯେ ପରମ୍ପରା, ଏଇଟା ବିଚିତ୍ର ପରମ୍ପରା ନିଶ୍ଚିତ କହିବି।
ପିତୃମାନଙ୍କର ତ ଗୋଟେ ଶ୍ରାଦ୍ଧ ହେଉଛି ଏଇଟା, ଆଉ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଆମେ ଏକାଠି କରୁଛୁ। କରିକିରି ଏଇ ପର୍ବ ଯେଉଁ କରାହେଉଛି, କରିବା ଫଳରେ ଆମର ପୈତୃକ ଲୋକମାନେ ସନ୍ତୁଷ୍ଟ ହେବେ, ସେମାନେ ସ୍ୱର୍ଗ ବା ଯେଉଁଠି ସେମାନେ ଅଛନ୍ତି ଆମକୁ ଆଶୀର୍ବାଦ ଦେବେ।
ରାୟଗଡ଼ା ଗୁଣୁପୁର ନିକଟ କୁଜେନ୍ଦ୍ରୀରେ ହୋଇଥିବା ଏହି କାରଜ ପର୍ବରେ ପାଖାପାଖି 13 ଖଣ୍ଡ ଗାଁର 2000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। 7 ଦିନ ଧରି ଚାଲିଥିଲା ଏହି ପର୍ବ। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।